ଜାମଦା ବ୍ଲକ ଅନ୍ତର୍ଗତ ତାଳଗାଁରେ ପିଇବା ପାଣି ସମସ୍ୟା। ଗ୍ରୀଷ୍ମ ତାତିରେ ଜଳୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ। 40 ଡିଗ୍ରୀ ତାପମାତ୍ରାରେ ସେଜୁଛନ୍ତି ମଣିଷଙ୍କ ସମସ୍ତେ ଜୀବଜନ୍ତୁ। ଚାରିଆଡ଼େ ପାଣି ସମସ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ଜାମଦା ବ୍ଲକ ଅନ୍ତର୍ଗତ ତାଳଗାଁ ପଞ୍ଚାୟତର ତାଳଗାଁ ଗ୍ରାମରେ। ଏହି ଗ୍ରାମରେ ହଜାରରୁ ଅଧିକ ଲୋକେ ବସବାସ କରୁଛନ୍ତି। ଓଭରହେଡ୍ ପାଣି ଟାଙ୍କି ଅଛି। ସରକାର ବସୁଧା ଯୋଜନା କରିଚାଲିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଘରେ ଘରେ ପାଣି ପହଞ୍ଚାଇବା ପାଇଁ ଅନେକ ଯୋଜନା କରିଚାଲିଛନ୍ତି। ହେଲେ ତାହା ଅନେକ କ୍ଷେତ୍ରରେ ବାସ୍ତବତା ଠାରୁ ଅନେକ ଅନେକ ଦୂରରେ। ପାଣି ଟାଙ୍କି ଅଛି, ହେଲେ ପାଇପ୍ ଗୁଡ଼ିକ ଫାଟି ଯାଇଛି। ପାଇପ୍ ଯୋଗେ ମଇଳା ପାଣି ଆସୁଛି। ଲୋକେ ମଇଳା ପାଣି ପିଇ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। 2 ମାସରୁ ଅଧିକ ହେଲା ପାଇପ୍ ଯୋଗେ ପିଇବା ପାଣି ଲୋକେ ପାଉନାହାନ୍ତି। ଶେଷରେ ବାଧ୍ୟ ହୋଇ ତାଳଗାଁର ଶତାଧିକ ପୁରୁଷ ଓ ମହିଳା ଆଜି ରାଇରଙ୍ଗପୁର ଜାମଦା ରାସ୍ତା ତାଳଗାଁଠାରେ ରାସ୍ତା ଉପରେ ଗରା, କଳସ ଓ ପାଣି ଡ୍ରମ୍ ରଖି ରାସ୍ତା ଅବରୋଧ କରିଥିଲେ। ଜାମଦା ବିଡିଓ ଦେବାଶିଷ ପଣ୍ଡା, ତାଳଗାଁ ସରପଞ୍ଚ ଡମ୍ବୁରଧର ହେମ୍ବ୍ରମ, ଗ୍ରାମୀଣ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। 15 ଦିନ ଭିତରେ ଆଉ ଗୋଟିଏ ନୂତନ ଗଭୀର ନଳକୂପ ଖନନ, ପାଇପ୍ ମରାମତି ଓ ବିଦ୍ୟୁତ୍ ସଂଯୋଗକରଣ କରି ଘରକୁ ଘର ପାଣି ପହଞ୍ଚାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଓ ମହିଳାମାନେ ରାସ୍ତା
ନାୟକ, RWS division, Rairangpur section, Jamda. ଆଜିର ତାଳଗାଁର ଯେଉଁ ଷ୍ଟ୍ରାଇକ୍ କରିଥିଲେ ପାଣି ବାବଦରେ, ଏହା ପାଇଁ ଆମର ବୋରିଂ ଅଲରେଡ଼ି ଗୋଟିଏ ହେଇଯାଇଛି। ତା'ର ଇଲେକ୍ଟ୍ରିକ୍ କନେକ୍ସନ୍ ୱିଦିନ୍ ସପ୍ତାହ ଭିତରେ ଆମେ ତାକୁ କରିଦେବୁ। ଆଉ ଗୋଟିଏ ବୋରିଂ କରିବା ପାଇଁ ଆଜି ହିଁ ଗାଁ ଲୋକଙ୍କ ସହଯୋଗରେ ଗୋଟେ ସ୍ଥାନ ନିରୂପଣ କରାଯିବ ଏବଂ କାଲି ସୁଦ୍ଧା, କାଲିକି ପରଦିନ ଗାଡ଼ି ଲାଗିଯିବ। ଏତିକି ହେଲେ ଆମେ ୱିଦିନ୍ ମାନେ 15ରୁ ଦିନ ଭିତରେ ଟୋଟାଲି ଫଙ୍କସନ୍ କରିଦେବୁ ନା।
ପଞ୍ଚାୟତ ତାଳଗାଁ, ବ୍ଲକ ଜାମଦା। ତେଣୁ ଆମର ଆଜି ଯେଉଁ ରାସ୍ତାର କରାହେଇଛି, ଏଥିରେ ଆମର ଜଳ ସମସ୍ୟା, ପାନୀୟ ଜଳ ସମସ୍ୟା। ଏଥିରେ ଆମର ଟାଙ୍କି ଅଛି, କିନ୍ତୁ କୌଣସି ମାନେ ପାଣି ଆସୁନାହିଁ। କୌଣସି ପ୍ରଶାସନକୁ ଯେତେ କହିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକରି ଆଜି ରାସ୍ତାର କରିବା ପାଇଁ ବାଧ୍ୟ ହେଲୁ। ତେଣୁ ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ କି ଆପଣମାନେ ଏହା କରନ୍ତୁ, ଆମକୁ ସୁବିଧା ସୁଯୋଗ ଦିଅନ୍ତୁ କି ଆମର ଅସୁବିଧାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମର ଯେଉଁ ଅଭାବ ହେଇଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରନ୍ତୁ। ଏହା ହିଁ ଆମର ଦାବି।
ଜିଲ୍ଲା ପ୍ରତିନିଧି ଦିଲୀପ ପରିଡ଼ାଙ୍କ ସହ ବିଷୋୟୀ ବ୍ଲକର ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।